ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆରେ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ, ଯେଉଁ ଯୋଜନା ଗୁଡ଼ିକ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ, ସେ ସ୍କିମ୍ସ ଗୁଡ଼ିକ ବିଷୟରେ ଜାଣିବା ଏବଂ ତାକୁ ଇଫେକ୍ଟିଭଲି କିପରି ପଢ଼ିବା ଏବଂ କିପରି ମନେ ରଖିବା ତା ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। So please like our page facebook.com/vibrantodisha and please subscribe to our channel youtube.com/c/vibrantodisha. ତ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ, ତାର ରେଞ୍ଜ କ'ଣ ଦେଖିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ସ୍କିମ୍ସରୁ ଆସେ, ତାର ରେଞ୍ଜ କ'ଣ ଆମେ ଦେଖିବା। ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ ପ୍ରିଲିମ୍ସରେ ଆସେ। ଏମିତିକି ଏପରି ଏଇ ବର୍ଷ UPSC 2017 prelims ଏକ୍ଜାମିନେସନରେ ବହୁତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ, ମୁଁ କହିବି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ବୋଧେ ଯୋଜନା ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସରୁ ଆସିଥିଲା। ତେଣୁ କରିକି ପ୍ରିଲିମ୍ସ ପାଇଁ it is very very important. ମେନ୍ସରେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ଜେନେରାଲ ଷ୍ଟଡ଼ିଜ୍ ପେପର ଯେଉଁ ଆସୁଛି, ଜେନେରାଲ ଷ୍ଟଡ଼ିଜ୍ ପେପରରେ ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଆପଣ ଲେଖିପାରିବେ। ସେଥିରେ ଏସେ ଲେଖିଲା ବେଳେ ମଧ୍ୟ ଏଇ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସର ରେଫରେନ୍ସ ଆପଣ ଦେଇପାରିବେ ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଏଇସବୁ ସ୍କିମ୍ସ ଗୁଡ଼ିକର ରେଫରେନ୍ସ ମଧ୍ୟ ଦେଇପାରିବେ। ଓକେ, ତେଣୁକରିକି ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଜେନେରାଲି UPSC, OPSC examination ପାଇଁ। ଓକେ, ତାହେଲେ ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ିକ କେଉଁଥିରୁ ପଢ଼ିବା, ତାର ସୋର୍ସେସ୍ ହେଲା ଗୋଟେ ଯୋଜନା ମ୍ୟାଗାଜିନ୍ ଅଛି। ଯୋଜନା ମ୍ୟାଗାଜିନ୍ରେ ଆପଣ ସବୁ ସ୍କିମ୍ସ ବିଷୟରେ ତାର ଡିଟେଲ୍ସ ପାଇଯିବେ। ଏହାର ଅନଲାଇନ୍ ଭର୍ସନ୍ ମଧ୍ୟ ଅଛି, ଯେଉଁଟାକି ଆପଣ ଅନଲାଇନ୍ ବି ମଧ୍ୟ ପଢ଼ିପାରିବେ। ଆଉ ଗୋଟେ ମ୍ୟାଗାଜିନ୍ ଅଛି କୁରୁକ୍ଷେତ୍ର ମ୍ୟାଗାଜିନ୍, ଏଥିରୁ ମଧ୍ୟ ଆପଣ ସବୁ ଡିଟେଲ୍ସ ପାଇଯିବେ। Follow the newspapers, The Hindu or Indian Express, okay. ସେ ନ୍ୟୁଜ୍ ପେପରରୁ ମଧ୍ୟ ଆପଣ ରେଗୁଲାର କରେଣ୍ଟ ଆଫେୟାର୍ସ, କେଉଁ କେଉଁ ସ୍କିମ୍ ବାହାରିଲା ଏବଂ ତାର ସ୍କିମ୍ର ଡିଟେଲ୍ସ କ'ଣ, ସେଥିରୁ ମଧ୍ୟ ପାଇପାରିବେ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି ww.pib.nic.in। ଏଇଟା ସରକାରୀ ୱେବସାଇଟ୍, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ। ତ ଆପଣ ସେଇଠୁ ଯାଇକି ମଧ୍ୟ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ତ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ତାର ଷ୍ଟ୍ରକ୍ଚର କ'ଣ ଥାଏ, ତାକୁ ଆମେ କେମିତି ମନେ ରଖିବା? ଓକେ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ତାର ଷ୍ଟ୍ରକ୍ଚର ମେନଲି ଚାରି ଭାଗରେ ବିଭକ୍ତ। Okay, it is divided into four parts. First ହେଲା ଅଣ୍ଡର which ministry, କେଉଁ ମିନିଷ୍ଟ୍ରି ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା କରିଛି। Okay, it is finance ministry or aviation ministry or sports ministry or human resource development. କେଉଁ ମିନିଷ୍ଟ୍ରି ଏହାକୁ ସେଇ ସ୍କିମ୍ ଷ୍ଟାର୍ଟ କରିଛି ଅର୍ କେଉଁ କେଉଁ ଅର୍ଗାନାଇଜେସନ୍ ଏଇ ସ୍କିମ୍ଟାକୁ ଷ୍ଟାର୍ଟ କରିଛି। ଓକେ, ସେଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଏଇ ସ୍କିମ୍ର ଅବଜେକ୍ଟିଭ୍ କ'ଣ, ଏ ସ୍କିମ୍ ଦ୍ୱାରା ଆମର କ'ଣ ଲାଭ ହେବ, ଦେଶର କ'ଣ ଲାଭ ହେବ। ଅର୍ଥାତ୍ ଅବଜେକ୍ଟିଭ୍ ହେଲା କ'ଣ ପାଇଁ ଏଇ ସ୍କିମ୍ଟା କରାହେଇଛି। ଓକେ, କ'ଣ ପାଇଁ ଏଇ ସ୍କିମ୍ଟା କରାହେଇଛି, କେଉଁ ପ୍ରୋବ୍ଲେମ୍ ହେଲା ଏବଂ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ଏବଂ ସେ ଏଇ ସ୍କିମ୍ ଦ୍ୱାରା ସେ ପ୍ରୋବ୍ଲେମ୍କୁ କିପରି ଭାବରେ ସଲ୍ଭ କରାଇପାରିବ। ଓକେ, ସେଟା ହେଲା ଅବଜେକ୍ଟିଭ୍, କ'ଣ ପାଇଁ ଏଇଟା କରାହେଇଛି। ଟାର୍ଗେଟ୍ ବେନିଫିସିଆରିଜ୍, କେଉଁମାନେ ଏହା ଦ୍ୱାରା ଉପକୃତ ହେବେ, କେଉଁ ଶ୍ରେଣୀର ବ୍ୟକ୍ତିବିଶେଷ ଏଇ ସ୍କିମ୍ ଦ୍ୱାରା ଉପକୃତ ହେବେ, କାହା ପାଇଁ ଏଇଟା କରାଯାଇଛି। ଓକେ, ସେଟା ହେଲା ଟାର୍ଗେଟ୍ ବେନିଫିସିଆରିଜ୍। ଏବଂ ଲାଷ୍ଟ ହେଲା ସାଲିଏଣ୍ଟ ଫିଚର୍ସ, ଅର୍ଥାତ୍ ଏ ସ୍କିମ୍ର ଫିଚର୍ସ ସବୁ କ'ଣ କ'ଣ ଅଛି। ଓକେ, ଏଇ ଚାରିଟା ପାର୍ଟରେ ଆମେ ଯେକୌଣସି ସ୍କିମ୍ ହଉ, ଆମେ ଚାରିଟା ପାର୍ଟରେ ନେକ୍ସଟରେ ପଢ଼ିବା। ଆମେ ଯେତେବେଳେ ଡିଟେଲ୍ ଡିସ୍କସ୍ କରିବା ପ୍ରତି ମିନିଷ୍ଟ୍ରିର ସମସ୍ତ ସ୍କିମ୍ ଗୁଡ଼ିକ, ଏ ଚାରିଟା ଜିନିଷ ଆମେ ସବୁ ସ୍କିମ୍ରେ ଦେଖିବା। ଗୋଟେ ହେଲା କେଉଁ ମିନିଷ୍ଟ୍ରି ଆଉ କେଉଁ ଅର୍ଗାନାଇଜେସନରେ ଏଇଟା, କେଉଁ ମିନିଷ୍ଟ୍ରି ଆଉ କେଉଁ ଅର୍ଗାନାଇଜେସନ୍ ଏଟାକୁ ଷ୍ଟାର୍ଟ କରିଛି, ସେ ସ୍କିମ୍ର ଅବଜେକ୍ଟିଭ୍ କ'ଣ, କ'ଣ ପାଇଁ ସେଟା କରାଯାଉଛି, ଟାର୍ଗେଟ୍ ବେନିଫିସିଆରିଜ୍ କେଉଁମାନେ ଏହା ଦ୍ୱାରା ଉପକୃତ ହେବେ ଏବଂ ଏଇ ସ୍କିମ୍ର ସାଲିଏଣ୍ଟ ଫିଚର୍ସ କ'ଣ। ଓକେ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ତାକୁ ଯଦି ଆମେ ଏଇ ଚାରି ଭାଗରେ ବିଭକ୍ତ କରିକି ତାକୁ ମନେ ରଖିବା, ତାହେଲେ ଆମେ ସହଜରେ ମନେ ରଖିପାରିବା। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। ଏଟା ହେଲା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଲା ଅଟଳ ପେନସନ୍ ଯୋଜନା। ଓକେ, ତାହେଲେ ଫାର୍ଷ୍ଟ ପଏଣ୍ଟ ଥିଲା under which ministry or organisation, ନାଇଁ କି? ତ ଅଟଳ ପେନସନ୍ ଯୋଜନା ଏଟା ଷ୍ଟାର୍ଟ କରିଥିଲେ Ministry of Finance. It comes under Ministry of Finance. Okay, objective କ'ଣ? To provide a fixed pension after the age 60 depending on their contribution amount. Okay, 60 ବର୍ଷ ପରେ ଯିଏ ଏଇ ଅଟଳ ପେନସନ୍ ଯୋଜନାରେ ଯିଏ ଖାତା ଖୋଲିଥିବେ, ତାଙ୍କୁ କିଛି ଫିକ୍ସଡ ଆମାଉଣ୍ଟର ପେନସନ୍ ମିଳିବ ପ୍ରତି ମାସ, depending on their contribution. Okay, depending on their contribution, ଯେ ଯେଉଁ ପରିମାଣରେ ସେ ଡିପୋଜିଟ୍ କରିଥିବେ, ସେଇ ଅନୁସାରେ ପେନସନ୍ ସେ ପାଇବେ after the age 60. Target beneficiaries, କେଉଁମାନଙ୍କୁ ଟାର୍ଗେଟରେ ରଖିକି ଏଇ ଯୋଜନା କରାଯାଇଛି? This scheme is for all Indians between 18 to 40 years of age. Okay.
ତ ଆପଣ ଯଦି 18 ବର୍ଷରୁ 40 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଏଇ ଖାତା ଖୋଲିପାରିବେ ଏବଂ 60 ବର୍ଷ ପରେ ସେ ପେନସନ୍କୁ ପାଇପାରିବେ। କିନ୍ତୁ କଣ୍ଡିସନ୍ ହେଲା, ଆପଣଙ୍କ ନାଁରେ ଅନ୍ୟ କୌଣସି ଷ୍ଟାଚୁଟୋରୀ ସୋସିଆଲ ସିକ୍ୟୁରିଟି ସ୍କିମ୍ ନଥିବ, ଯେମିତିକି Employee Provident Fund, okay, Coal Mines Provident Fund, Tea Plantation Provident Fund, okay, etcetera etcetera, Jammu Kashmir Provident Fund, ଏସବୁ ଆପଣଙ୍କର ଯେମିତି ନଥିବ। ଏଇଟା ହେଲା ଗୋଟେ କଣ୍ଡିସନ୍। ତାହେଲେ ଆପଣ ଅଟଳ ପେନସନ୍ ଯୋଜନାରେ ଖାତା ଖୋଲିପାରିବେ। ଓକେ, ଆଉ କେଉଁମାନେ, ଏଇଟା ମୁଖ୍ୟତଃ କେଉଁମାନଙ୍କ ପାଇଁ ହେଇଥିଲା? People in unorganised sector, okay. Unorganised sector କ'ଣ? ଯେଉଁଗୁଡ଼ିକ ଆମର ଦିନ ମଜୁରିଆ, ଯେଉଁମାନଙ୍କର ପେ ସ୍କେଲ୍ ନାହିଁ, ଓକେ, ପେ ସ୍ଲିପ୍ ମଧ୍ୟ ନାହିଁ, ଓକେ, ସେଇମାନେ ହେଉଛନ୍ତି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିବା ଲୋକ, ଶ୍ରମିକ, ଦିନ ମଜୁରିଆ ଏଟସେଟ୍ରା। ଓକେ, ସେଇମାନଙ୍କ ପାଇଁ ହିଁ ମୁଖ୍ୟତଃ ଏଟା ହେଇଥିଲା, ଯେଉଁମାନେ କି ଇପିଏଫ୍ରେ, ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ହିଁ ନାହିଁ, ଯେଉଁମାନେ ଇପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ ସମର୍ଥ ନୁହନ୍ତି। ତ ଆଗରୁ ଏଇ ସ୍କିମ୍ଟା ଚାଲିଥିଲା, ତାର ନାଁ ଥିଲା ସ୍ୱାବଲମ୍ବନ ଯୋଜନା, ସେମ୍ ସ୍କିମ୍ ଚାଲିଥିଲା। ତ ଯେଉଁମାନେ ଅଲରେଡ଼ି ସ୍ୱାବଲମ୍ବନ ଯୋଜନା ଅଛନ୍ତି, ତାଙ୍କର ଅଟୋମେଟିକଲି ଏଇ ଯେଉଁ ଖାତାଟା କନଭର୍ଟ ହେଇଯିବ ଅଟଳ ପେନସନ୍ ଯୋଜନାକୁ। ଓକେ, ଆଉ ଏଇ ଯେଉଁ ସ୍ୱାବଲମ୍ବୀ ଯୋଜନା, ତାର ନାଁଟା ଚେଞ୍ଜ ହେଇକି ଅଟଳ ପେନସନ୍ ଯୋଜନା କରିଦିଆହେଇଛି। ଓକେ, ତ ୟାର ଫିଚର୍ସ କ'ଣ? ଯେମିତିକି ମୁଁ ଆଗରୁ କହିଲି, ଏଜ୍ ହେଇଥିବା ଦରକାର 18ରୁ 40, ତା ମଧ୍ୟରେ ଥିଲେ ହିଁ ଆପଣ ଅଟଳ ପେନସନ୍ ଯୋଜନାରେ ଖାତା ଖୋଲିପାରିବେ। କ୍ୟାନଟ୍ ଏକ୍ଜିଟ୍ ବିଫୋର୍ ଏଜ୍ 60, 60 ବର୍ଷ ଆଗରୁ ଆପଣ ଖାତା ବନ୍ଦ କରିପାରିବେ ନାହିଁ। Okay, 50% of contribution or 1000, whichever is lower, will be contributed by government, okay. ତ ମନେକର ଆପଣ 2000 ଟଙ୍କା ଡିପୋଜିଟ୍ କରୁଛନ୍ତି, 2000 ଟଙ୍କାର 50% କେତେ? 1000. So 1000 will be paid by government, okay. କିନ୍ତୁ ଆପଣ ଯଦି 5000 ବି ଡିପୋଜିଟ୍ କରୁଛନ୍ତି, 5000 50% କେତେ? 2500, but still government will contribute only 1000, okay. Whichever is lower, 50% of the contribution or 1000, whichever is lower, okay. ଏଟା ହେଲା salient features of Atal Pension Yojana. ତାହେଲେ ଆମେ ଦେଖିଲେ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହଉ, ଆମେ ତାକୁ ଚାରି ଭାଗରେ ବିଭକ୍ତ କରିବା: under which ministry or organisation, objective, target beneficiaries and salient features. ଏଇ ଚାରି ଭାଗରେ ବିଭକ୍ତ କଲେ ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ତାକୁ ଆମେ ସହଜରେ ମନେ ରଖିପାରିବା ଏବଂ ଆମକୁ ଲେଖିବାକୁ ସୁବିଧା ମଧ୍ୟ ହେବ। ଓକେ, ନେକ୍ସଟ ଭିଡ଼ିଓଜରେ ଆମେ ଇଚ୍ ମିନିଷ୍ଟ୍ରି ଅର୍ ଅର୍ଗାନାଇଜେସନର ଆମେ ଦେଖିବା କ'ଣ ସବୁ ସ୍କିମ୍ସ ଅଛି ଏବଂ ତାକୁ ଡିଟେଲ ଆନାଲିସିସ୍ କରିବା। So thank you for watching this video. Please, please spread this initiative for free education revolution in Odisha. Thank you.